ସେ ମୋର କୋଟି ନିବେଦନ ହେ ଗଜାନନ, ମୂଷିକ ବାହନେ ଭ୍ରମଣ। ନମୋ ନମୋ ମହାଦେବ ପାର୍ବତୀଙ୍କ ବର ହେ ପାର୍ବତୀଙ୍କ ବର। କପାଳେ ବିଭୂତି ତୋର ଦିଶେ ଜର ଜର ଭୟାଭର, ଚୈତ୍ର ମାସେ ବ୍ରତ ତୋର ଭୟ। ଭବାନୀ ତୋ ନାମ ଯେଣୁ ଭାରା ଦେଉ ଦଳି ମାଗୋ ଭାରା ଦେଉ। ଗଣ୍ଡା ଗଣ୍ଡା ତୋର ପାଶେ ଦେବୀ ମୁହିଁ ବରି ମାତ କରାଳି, କଣ୍ଠେ ପଦ ଦେବୁ ଢାଳି। ଗନ୍ଧର୍ବ ସେନାର ପୁତ୍ର ଉଦ୍ଧବ ପାତର, ମୁଁ ଉଦ୍ଧବ ପାତର। ଚଢ଼େଇ ମାରିବା ପାଇଁ ନନା ଗଲେ ମୋର ତେଣିକି ଗଲେ, ମନା କଲି ସେ ନ ମାନିଲେ। ଭାଇ ମୋର ମହାରାଜା ବହୁ ପଟରାଣୀ ହେ ବହୁ ପଟରା। ନାନା ଉପଦେଶ ଦିଏ ନାମ ବାଇ ଆଣି ଭାଉଜ ରାଣୀ, ଦେଖି ପାଗଳ ହେଲିଣି। ବହୁ ଲାଗି ପ୍ରାଣ ଜୀବନ ଦେଖି ନେତ୍ର ହେ ନ ଦେଖି ନେତ୍ର। କିଏ କାହିଁକି ଡାକିଲ ଏ ଦେବ ସଭାରେ ଆସିଲି ଘରେ, ମିଳିଲି ଏ ଦେବ ସଭାରେ ଆସିଲି।
ଏ ଉଦ୍ଧବପାତ୍ର,
ଆଜ୍ଞା ଆଜ୍ଞା, ନମସ୍କାର ବାହାନେ।
ନମସ୍କାର ନମସ୍କାର। ତମେ ତ ସବୁ କହିଗଲ ନା, କଣ କହିବି?
ଆଜ୍ଞା।
ତମ ଭାଇ ବହୁ ଚଢ଼େଇ ମାରି, ଯୋଉମାନେ ଚାରିଆଡ଼େ ବୁଲିକି ଚଢ଼େଇ ମାରୁଥିଲେ, ତମେ ତାକୁ ନ ଦେଖିକିରି ପାଗଳ ହେଲେ କଣ ହବ?
ଆଜ୍ଞା। ହଁ ଆଜ୍ଞା।
ତମ ଭାଇ ଯେତେବେଳେ ଚଢ଼େଇ ମାରିବା କଥା ମୁଁ କହିଲି ଏଟା ଦେବାଳ ଜାଗା, ଚଢ଼େଇ ମାରନି।
ଆଜ୍ଞା।
ତମ ବୋହୂ କହିଲେ ଆମ ହାତ ମୁଠାରେ ମହାପ୍ରଭୁ ଧରିକିରି ବଇଛୁ।
ହଁ ଆଜ୍ଞା।
ଭୟ ହେଲା,
ରହ ଚିପୁ ଆସେନି।
କଣ ହେଲା ଆଜ୍ଞା?
ଆଉ ଗୋଟେ ଆସୁ, ଆଉ ଗୋଟେ ଆସୁ, ପାଟି ଚିପିବେ ଖାଲି
ସେ ଗଛ ଉପରକୁ ଚଢିଥିଲା, ଗଛ
ହଁ,
ଚିପିବା ପାଇଁ ତ ମାନେ।
ଉପରୁ ଦେବାଳ ଜାଗାରୁ ତ ଖସି ପଡ଼ିଲା, ତ ମରିଗଲା।
ସତ କଥା ନାଇଁ?
ହଁ,
ତାହେଲେ ଭାଇ ଭାଉଜ କୋଉଠି ପାଆନା?
ଟିକେ ଆଗକୁ ଯିବ ତ ଦେଖିବ, ଟିକେ ଆଗକୁ।
ଆଜ୍ଞା। ହଁ ତ ପାନେ ଆଉ ନ କାନ୍ଦ ନ କାନ୍ଦ ବହୁତ କରମ ମନ୍ଦ ଲୋପି ଗଲା ଛନ୍ଦ। ନ କାନ୍ଦ ନ କାନ୍ଦ ବହୁତ କରମ ମନ୍ଦ ଲୋଭି ଗଲା ଛନ୍ଦ। ଭାଇ ବୋହୁ କରମକୁ ଲେଖିଛି ଦଇବ, ନ କାନ୍ଦ ଆଉ କାନ୍ଦିଲେ ପାଇବୁ ତୁ କାହୁଁ, ନ କାନ୍ଦ।
ଜାକିରି ଧର, ସୁଇଚଟା ଜାକିରି ଧର।
ଉଦ୍ଧବ ପାତ୍ରରେ ତୋ ଭାଇକି ମୁଇଁ ଖାଇଦେଲି ରେ ଉଦ୍ଧବ। ଶୁଣରେ ଉଦ୍ଧବ ପାତ୍ର କି କରିଛି ମୁହିଁରେ ବୁଦ୍ଧି ଦିଶୁ ନାହିଁ। ଯେଣେ ଅନାଇଲେ ତେଣେ ଅନ୍ଧାର ଦିଶଇ ତୋ ଭାଇ ମଲା, ମତେ ତ ମନା ଥିଲି କଲା ତୋ ଭାଇ ମଲା।
ବଡ ଭାଇ ସିନା ତୋତେ କରିଗଲା ପର ଲୋ, ମୁଁ ଅଛି ଦିଅ। ମନରେ ନ ଭାର କିଛି କରିବି ନିଜର, ମୁଁ ହେବି ରାଜା ତୁ ହୋଇବୁ ଭାରିଜା, ମୁଁ ହେବି।
ଏ ମଉସା, ଦିନେ ହିନି ଘଇତାଟା ମୋର ପର କରିକିନି ଆର ପାରିକି ଚାଲିଗଲା।
ହଁ ହଁ
ମୋ ପାଖରେ ଟିକେ ସାହସ ହବ, ମୋ ଦିଅରକୁ ଡାକିଲି ଯେ ଦେଖିଲା ଶୁଣୁ କେଡ଼େ ବଡ଼ କଥା କହୁଛି ଦିଗ ମଉସା।
ହଁ, କଣ କହିଲେ ମ?
କିରେ ଏକି ବିପରୀତ କଥା କହୁ ତୁ ଉଦ୍ଧବରେ, ଧର୍ମ ନ ସହିବ।
70 ଟଙ୍କା ଇନକମ୍ କଲ ନା, ଆହୁରି କେତେ ଇନକମ୍ କରିବୁ? 70 କି 80 ଗଲା ନା।
ଧର୍ମ ଛଡ଼ା ହେବୁ ସିନା ଭାଙ୍ଗିବ ଗରବ, ଏହୁ ଅନୀତି ମନେ କିଲ ଲାଗେ ତ ଭୀତି ଏହୁ।
ପଦାନେ, ମୋ ଭାଉଜ କଣ ନୀତି କଥା କହୁଛି?
ହଁ, ଏ ଅନୀତି କଥା କହୁଛି, ଶାସ୍ତ୍ରରେ ଲେଖା ଅଛି।
ଏଇଟା ତ ଶାସ୍ତ୍ରରେ ଲେଖା ଅଛି ବହନ। ହଁ ବହନ।
ହଉ ତାହେଲେ କହ।
ଦିଅର ବୋଲଇ ବହୁ କହୁ ତୁ ଅନୀତି ଲୋ, କେଉଁଟା ବା ନୀତି? ନାରାୟଣ ଆଜ୍ଞା ମତେ ରହିଅଛି ଖ୍ୟାତି, ନ ଅଛୁ ଜାଣି ପୁରାଣେ ଅଛି ମୁହିଁ ଶୁଣି।
ଏ ମଉସା, କଣ କହିଲା?
ହଁ, ସେ କହିଲା ପୁରାଣରେ ମୁଁ ତ
ପୁରାଣରେ ଶୁଣିଛି କି ଜାଣିଛି କହିଲା?
ଶୁଣିଛି ବୋଲି ତ କହିଲା।
କି ଗୋ ମଉସା, ସ୍କୁଲ ହତା ମାଡ଼ିନି, ପୁରାଣ ମତେ ଶୁଣଉଛି। କି ଗୋ ମଉସା, କୋଉ ପୁରାଣରେ କାହା ବଡ ବୋହୂକୁ କିଏ ବାହାଇଛି? କିରେ ସହଜ ତୁ ତ ମୂର୍ଖ, ମିଛ କଥା କହୁରେ ନ ଶୁଣା ତୁ ଆଉ। ପୁରାଣ କି ଲେଖା ଅଛି ବିବାହ ବଡ ବୋହୂ ହୋଇଛି କେହୁ, ଚାଲାକି ପଣେ ତୁ ଭଣ୍ଡାଉ ହୋଇଛି।
ତାହେଲେ ପଦାନେ, ପୁରାଣରେ କିଏ କିଏ ବଡ ବାବୁକୁ ବାହା ହେଇଛି ମୁଁ ସବୁ କହିଦେବି। ଆଉ କହିଲା ପରେ ମୋ ଭାଉଜ ମନ ଶାନ୍ତି ହବ।
ହଉ ତାହେଲେ ପୁରାଣ କହିଦିଅ। ହଁ, ଆମେ ବି ଶୁଣିବୁ।
ଆଉ ପରତେ ନ ଯାଉ ବହୁ ଶୁଣ ଏବେ ତୁହି ଲୋ, ଆଜ୍ଞା ଦେଲେ ବି ବାଲି ମାରି ସୁଗ୍ରୀବକୁ ଦେଲେ ତାରା ତହିଁ, ସେ ବିଭୀଷଣେ ମୁଣ୍ଡ ଧରିକି ଶିରି ପାଣେ, ସେ ବିଭୀଷଣ।
ଝିଅ ଝିଅ ଝିଅ, ଏ ଝିଅ, ଏୟା ଟିକେ ଶୁଣ।
ହଁ ମଉସା, ହଁ ଗୋ ମଉସା କୁହ। ହଁ ମଉସା।
ଖାଲି ରାମାୟଣରୁ କହିଲା ତ ଆଉ କହିଲା ବାଳିକି ମାରିକିରି ସୁଗ୍ରୀବ।
କି ଗୋ ମଉସା, ଏ ମଉସା, ଏଇ କଥାଟା ଦୁନିଆରେ କିଏ ନ ଜାଣେ କହିଲ?
ହଁ, କିଏ ନ ଜାଣେ?
କି ବଡ କଥାଟା କହିଦେଇଛି ଗୋ ମଉସା।
ହଁ, ରାମାୟଣରୁ ତ ସେ କହିଲା। ଆଉ
କିରେ ଟେକି କହୁଛୁ ଧବ ଯାଉଛି ଉକତିରେ, କରେ ଅନ୍ୟ ପତି ସେହି ନିଶ୍ଚିତେ ଅସତୀରେ ଗଣା ଏ ଜଗତେ ସେହି।
ଏ ଉଦ୍ଧପତ୍ର କଣ କହିଲେ ଜାଣିଛ ବୋହୂ?
ଆଜ୍ଞା। କଣ କହିଲେ?
ତମ ବୋହୂ କହିଲେ ଯେ ଗୋଟିଏ ପତି କରିକିରି ଯଦି ଅନ୍ୟ ପତି କରାଯାଏ ତାହେଲେ ସିଏ ଅସତୀରେ ଗଣନା ହୁଏ।
ହଁ ଆଜ୍ଞା। ଆଜ୍ଞା। ଆଚ୍ଛା, ପୁରାଣରେ ତ ପୁଣି ଜଣେ ଜଣେ ସ୍ତ୍ରୀ ପାଞ୍ଚ ପତି ଲେଖା କରି ସେମାନେ ସତୀରେ ମହାସତୀରେ ଖ୍ୟାତି ହେଇଛି।
ହଁ, ପଞ୍ଚସତୀ ହେଇଯିବ।
ତାହେଲେ ମୋ ଭାଉଜ କଣ ପାଇଁ ଜଣେ କରି ଆଉ ଜଣେ କଣ ଅସତୀ ହବ?
ଆଣିକେ
ଆଲୋ ତାରା ମନ୍ଦୋଦରୀ ତ ଦୁଇ ଦୁଇ ପତି ଲୋ ଜଗତେ ଜାଣ। ତାରା ମନ୍ଦୋଦରୀ ତ ଦୁଇ ଦୁଇ ପତି ଲୋ ଜଗତେ ଜାଣ। କୁନ୍ତୀର ତ ପାଞ୍ଚ, ଦ୍ରୌପଦୀର ପାଞ୍ଚ ପତି ନ ତର ନାସ୍ତି, ମହାସତୀରେ ଅଛି ଖ୍ୟାତି ନ ତର।
ଏ ଝିଅ, ଶୁଣ ଟିକେ ମୋ ପାଖକୁ ଆସିକିରି।
ହଁ ମଉସା। ହଁ ଗୋ ମଉସା, କୁହ।
ଝିଅ କେତେ ଅଜ୍ଞାନୀ ଝିଅ ଗାଁରେ ବୁଲୁଛନ୍ତି।
ହଁ ମଉସା। ହଁ ଗୋ ମଉସା।
ତମେ ରାଣ୍ଡ ଚଣ୍ଡ ହେଲ, ନିଜ ବଂଶରେ ରହିଲେ ତମେ ପଣା ପାଣି ଦେଲେ ବି ପାଇବେ।
ହଁ ଗୋ ମଉସା। ସତେ କି ମଉସା?
ହଁ, ତେଣୁ ତମେ ତମ ଦିଅରକୁ ରାଜି ହେଇଯିବା ଭଲ।
ହଁ। ଏ ମଉସା, ମଉସା ଗୋ, ମୁଁ କିଛି ଦିନ ଯଦି କାଟିବି ମୋର ନିହାତି ପାଖରେ ଜଣେ ଦରକାର ଗୋ ମଉସା।
ହଁ। ହଁ, ନିଶ୍ଚୟ।
ଏତେଗିରି ଯଦି ମୋ ଦିଅର ମତେ କହୁଛନ୍ତି ଧରିକିନି ଯିବେ ବୋଲି, ମୁଁ ଭାବୁଛି ତାଙ୍କ କଥାରେ ରାଜି ହେଇଯିବାଟା ଭଲ।
ହଁ, ରାଜି ହେଇଯିବା ଭଲ ପରା।
ହଁ ଗୋ ମଉସା, ମୋର କୋଉ କେତେ ବୟସ ହେଇଛି କି? ସତେ କି ମଉସା? ବଢିଆ ହେଇଛି, ଯଦି ବାଣ ଫୁଟେଇବ ଭଲ ନା, ଖୁସିର କଥା। ଆଉ ଗେଲେ ଭାଉଜ ବୋଲଇ ତେଜି ସର୍ବମାନରେ କିଣିଲୁ ମୋ ସତ କଥା କହିଲେ ଟି ଭୁଲେ ସତୀ ମନ ସାନ ଦିଅର, ଆଜି ତୁ ହେଲ ମୋ ଠାକୁର ସାନ ଦିଅର।
ହଁ।
ଏଇ ମାଷ୍ଟର
ତାହେଲେ ମୋ ଭାଉଜ ଯେତେବେଳେ ଖୁସି ହେଇଗଲେ, ମୁଁ ବି ଧରିକି ଯିବା ସୁନ୍ଦର ହବ।
ଆମେ ବି ଖୁସି।
କି ଗୋ ମଉସା, ମୁଇଁ ମୋ ମନ କଥା ବୁଝିପାରିଲେ ଗୋ।
ହଁ ଭାଉଜ। ମୋ ଭାଉଜ ବଚନ ଶୁଣି ଦିଅର କହଇ ଯେ ହରଷିତ ହୋଇ, ଆଜିଠାରୁ ନଦୀର ନୌକା ସମ ତୁହି ନାବିକ ମୁହିଁ ତ ଜାଣି।
ବିବାହେ ନାବିକ। ଏ ମଉସା, ମୋ ଦିଅର ସିଙ୍ଗରେ ମୁଇଁ ତମକୁ ଜୁହାର ମୁଣ୍ଡିଆ ମାରିକିନି ଯାଉଛି ଗୋ ମଉସା।
ହଁ। ହଁ।
ଆପଣ ମାନେ ସାକ୍ଷୀ ରହିଲେ ଆଉ ଆମର ଭଲ ମନ୍ଦ କଥା ଗୋ ମଉସା ଲାଗିଲା।
ହଁ, ଲାଗିଲା, ଆମେ ତ କହିଛୁ ସବୁ କଥା।
ହଁ ଗୋ ମଉସା।
ଆଉ
ନା ଗୋ ମଉସା, ତମକୁ ସାକ୍ଷୀ ରଖିକିନି ଗୋ ମଉସା ମୋ ଦିଅର ସିଙ୍ଗରେ ଯାଉଛି। ଦେବୀ ଗୋ ମଉସା, ବ୍ୟସ୍ତ ହୁଅନି।
ଯାଅ ଯାଅ।
ହସ